ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ବନ୍ଦେ ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं च ବରଦं ବନ୍ଦେ ଶିବं ଶଙ୍କରम्। ଓಂ ଶ୍ରୀ ସୀତାନାଥ ସମାରମ୍ଭं ରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं ବନ୍ଦେ ଶ୍ରୀଗୁରୁପରମ୍ପରାମ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାं ନମାମି। ସ୍ୱୟମ୍ଭୂ ନାରଦଃ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ବୟं ଦ୍ୱାଦଶୈତେ ବିଜାନୀମୋ ଧର୍ମଂ ଭାଗବତಂ ଭଟ୍ଟା ଗୁହ୍ୟं ବିଶୁଦ୍ଧಂ ଦୁର୍ବୋଧಂ ୟଜ୍ଞାତ୍ୱାମୃତମଶ୍ନୁତେ। ଭଗବାନଙ୍କର ମହତି ଅନୁକମ୍ପାରୁ ଏ ଶ୍ରାବଣର ପବିତ୍ର ମାସରେ ଆମେ ଭଗବାନ ଶିବଙ୍କର କଥାମୃତ ଆସ୍ୱାଦନ ଆରମ୍ଭ କରିବା, ମାନେ ଶିବ ମହାପୁରାଣର କଥା ଆରମ୍ଭ କରିବା। ତା ପୂର୍ବରୁ ଭଗବାନଙ୍କର ନାମ ଟିକେ ଉଚ୍ଚାରଣ କରି ଏ କଥାମୃତକୁ ଆରମ୍ଭ କରିବା ଏବଂ ଏ କଥାମୃତର ସଂହିତା ଚାଲିବ। ସମ୍ପୂର୍ଣ୍ଣ ଶିବ ମହାପୁରାଣ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏ କଥା ଚାଲିବ, ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ। ଭଗବାନ ଶିବଙ୍କର ସବୁଠୁ ପ୍ରିୟ ହେଲେ ଭଗବାନ ରାମଚନ୍ଦ୍ର। ରାମଚନ୍ଦ୍ର ହେଲେ ଶିବଙ୍କର ଆରାଧ୍ୟ। ଆଉ ସବୁବେଳେ ଶିବ ବସିକି ଭଗବାନ ଶ୍ରୀ ରାମଙ୍କର ନାମକୁ ଉଚ୍ଚାରଣ କରନ୍ତି। ଶିବ ପାର୍ବତୀଙ୍କୁ କୁହନ୍ତି, ଉମା କହଉ ମେ ଅନୁଭବ ଆପନା, ସତହରି ଭଜନ ଜଗତ ସବ ସପନା। ହେ ପାର୍ବତୀ, ମୁଁ ତୁମକୁ ସତ କଥା କହୁଛି ଶୁଣ, ମୋ ନିଜ ଅନୁଭବ କହୁଛି ଶୁଣ, କେବଳ ହରିଭଜନ ହିଁ ସତ୍ୟ, ଆଉ ଯାହା ଦେଖୁଛ ଚିରନ୍ତନ ଜଗତରେ ଏଇସବୁ ହଉଛି ମିଥ୍ୟା। ତେଣୁ ଏଇଭଳି ଭଗବାନ ଶିବ ଯିଏ ଆମକୁ ଶିଖେଇଛନ୍ତି ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ରାମ ନାମର ମହିମା ଆମକୁ ଯିଏ ଶିଖେଇଛନ୍ତି, ଗୋଟିଏ ରାମ ନାମ ଯେ ବିଷ୍ଣୁ ସହସ୍ର ନାମ ସହିତ ସମାନ, ଏ କଥା ଯିଏ ପାର୍ବତୀଙ୍କୁ ବୁଝେଇ ଦେଇଛନ୍ତି, ସେଇଭଳି ଭଗବାନ ଶଙ୍କର। ତେଣୁ ତାଙ୍କର ପ୍ରିୟ ଶ୍ରୀ ରାମ ନାମର ଉଚ୍ଚାରଣ କରିବା ଏବଂ ଶିବ ମହାପୁରାଣର କଥାକୁ ଆରମ୍ଭ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ଗୋଟିଏ କଥା ପ୍ରସଙ୍ଗର କ୍ରମରେ ମହାଭାରତ କଥା ବି ଚାଲିଛି। ସେଥିରେ ଚତୁର୍ମାସ ପ୍ରବଚନରେ ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥର ପ୍ରବଚନ ହେବ, ମହାଭାରତର କଥା ଆମେ ଶ୍ରବଣ କରିବା। ଆଉ ଗୋଟେ ସତ୍ରରେ ଶ୍ରୀ ଶିବ ମହାପୁରାଣ କଥା ଚାଲିଛି। ଯେମିତି ଶ୍ରାବଣର ସତ୍ରରେ ଶିବ ମହାପୁରାଣ କଥା ଚାଲିଛି, ଭାଦ୍ରବର ସତ୍ରରେ ଭାଗବତ ସତ୍ର ହେବ, ଅନ୍ୟାନ୍ୟ ପୁରାଣ ବିଷ୍ଣୁ ପୁରାଣ ଆଦି ଅନ୍ୟ ପୁରାଣ ମାନଙ୍କର ସତ୍ର ମଧ୍ୟ ଧୀରେ ଧୀରେ ଆସିବ ଏ କ୍ରମରେ। ତେଣୁ ବର୍ତ୍ତମାନ ଆଗେ ଶିବ ମହାପୁରାଣର ଆରମ୍ଭରେ ଶିବ ମହାପୁରାଣର ମହାତ୍ମ୍ୟ 6ଟି ଅଧ୍ୟାୟରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି। ଆଉ ମହାତ୍ମ୍ୟ ତ ନିଶ୍ଚୟ ଉପାଦେୟ ଗ୍ରନ୍ଥର ମହାତ୍ମ୍ୟ ଏତିକି ଆମେ ଜାଣି ରଖିବା ଉଚିତ ଯେ ଶିବ ମହାପୁରାଣ ଅନେକ ପାପୀମାନଙ୍କୁ ମଧ୍ୟ ପାପାତ୍ମାରୁ ମୁକ୍ତାତ୍ମାରେ ପରିଣତ କରିଦିଏ। ଏ ଶିବ ମହାପୁରାଣର କଥା ବଡ଼ ବଡ଼ ପାତକ, ଉପପାତକ ଆଉ ମହାପାତକ ମାନଙ୍କୁ ନାଶ କରିବାର କ୍ଷମତା ନିଜ ଭିତରେ ରଖିଛି। ଦ୍ୱିତୀୟ କଥା ହେଲା, ଶିବଙ୍କର ଉପାସନାରେ ଆମେ ଶିବ ଉପାସନା ପ୍ରାୟତଃ ସମସ୍ତେ କରୁଛେ, ଶିବଙ୍କର ଉପାସନାରେ କଣ ତ୍ରୁଟି ରହିଛି, କେମିତି ଉପାସନା ହେବା ଉଚିତ, କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ଏ କଥାର ପ୍ରତିପାଦନ ଶିବ ମହାପୁରାଣରେ କରାହେଇଛି। ଏସବୁ କଥା ଆମେ ଶୁଣିବା। ଆଦ୍ୟନ୍ତ ମଙ୍ଗଳମଜାତ ସମାନ ଭାବ ମାରିୟମ ତମୀଶ ମଜରାମରମାତ୍ମଦେବಂ ପଞ୍ଚାନନଂ ପ୍ରବଳ ପଞ୍ଚ ବିନୋଦଶୀଲಂ ସମ୍ଭାବये ମନସି ଶଙ୍କରମମ୍ବିକେଶମ୍। ଯାହାଙ୍କର ଆଦି ଆଉ ଅନ୍ତ ଦୁଇଟା ଯାକ ମଙ୍ଗଳମୟ। ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ। ବ୍ୟାକରଣ ଦୃଷ୍ଟିରୁ ଯଦି ଅର୍ଥ କରାଯାଏ, ଶିବ ଶବ୍ଦ ତାର ଅର୍ଥ ହେଲା କଲ୍ୟାଣକାରୀ, ଯିଏ କଲ୍ୟାଣ ପ୍ରଦାନ କରନ୍ତି। ମହାଦେବ ଭାରି ଦୟାଳୁ। ମହାଦେବ କହୁଛନ୍ତି ଯେ ମୋ ପାଖରେ ଆସିକି ତିନି ଥର ମହାଦେବ ଉଚ୍ଚାରଣ କରିଦିଏ, ପ୍ରଥମ ଥରରେ ମୁଁ ଭାବେ ମୁଁ ତାର ଋଣୀ ହେଇଯାଏ, ଦ୍ୱିତୀୟ ଥରରେ ମୁଁ ଭାବେ ତାକୁ କ'ଣ ଦେବି, ତୃତୀୟ ଥରରେ ଭାବେ ମୁଁ ଏତେ ଋଣୀ ହେଇଯାଏ ଯେ ଆଉ କିଛି ଦବା ପାଇଁ ମୋ ପାଖରେ ବାକି ରହୁନି। ଏତେ କଲ୍ୟାଣମୟ, ଏତେ ଦୟାଳୁ ଭଗବାନ ମହାଦେବ। ତାଙ୍କର ପଞ୍ଚମୁଖ ଅଛି। ଶିବଙ୍କର ପାଞ୍ଚଟା ମୁଖ ଜାଣି ରଖିବା ଦରକାର, କୋଉ ଦିଗରେ କୋଉ ମୁଖ ଅଛି ଆଉ କୋଉ ମୁଖର ନାମ କଣ। ଶିବଙ୍କର ପଶ୍ଚିମରେ ଯୋଉ ମୁଖ ଅଛନ୍ତି ତାଙ୍କର ନାମ ହେଲା ସଦ୍ୟଜାତ। ଶିବଙ୍କର ଦକ୍ଷିଣରେ ଯୋଉ ମୁଖ ଅଛନ୍ତି ତାଙ୍କର ନାମ ହେଲା ଅଘୋର। ଶିବଙ୍କର ଉତ୍ତରରେ ଯୋଉ ମୁଖ ଅଛନ୍ତି ତାଙ୍କ ନାମ ହେଲା ବାମଦେବ। ଆଉ ଶିବଙ୍କର ପୂର୍ବରେ ଯୋଉ ମୁଖ ଅଛନ୍ତି ତାଙ୍କ ନାମ ହେଲା ତତ୍ପୁରୁଷ। ଆଉ ମଧ୍ୟଭାଗରେ ଉର୍ଦ୍ଧ୍ୱମୁଖ ବୋଲି ଶିବଙ୍କର ଯାହାକୁ କୁହାଯାଆନ୍ତି ତାଙ୍କ ନାମ ହେଲେ ଈଶାନ। ଏ ପାଞ୍ଚଟି ମୁଖ ଶିବଙ୍କର: ସଦ୍ୟଜାତ, ଅଘୋର, ବାମଦେବ, ତତ୍ପୁରୁଷ ଏବଂ ଈଶାନ। ଏ ପାଞ୍ଚଟି ମୁଖ ଶିବଙ୍କର, ତେଣୁ ତାଙ୍କୁ ପଞ୍ଚାନନ ବୋଲି କୁହାଯାଏ, ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ତେଣୁ ଏଇ ଯୋଉ ଶିବପୁରାଣ, ଏଇ ଶିବପୁରାଣ ପ୍ରଥମ ଯେତେବେଳେ ରଚନା କରାଗଲା, ଭଗବାନ ବ୍ୟାସଦେବ ଲେଖିଲେ, ଏଥିରେ ବିଦ୍ୟେଶ୍ୱର ସଂହିତା ଥିଲା, ରୁଦ୍ର ସଂହିତା ଥିଲା, ବିନାୟକ ସଂହିତା ଥିଲା, ଉମା ସଂହିତା ଥିଲା, ମାତୃ ସଂହିତା ଥିଲା, ଏକାଦଶ ରୁଦ୍ର ସଂହିତା ଥିଲା, କୈଳାସ ସଂହିତା ଥିଲା, ଶତରୁଦ୍ର ସଂହିତା ଥିଲା, କୋଟି ରୁଦ୍ର ସଂହିତା ଥିଲା, ସହସ୍ର କୋଟି ରୁଦ୍ର ସଂହିତା ଥିଲା, ବାୟବୀୟ ସଂହିତା ଥିଲା ଆଉ ଧର୍ମ ସଂହିତା ଥିଲା। ଏତେ ଗୁଡ଼ାଏ ସଂହିତା ଏଥିରେ ଥିଲା, ସମ୍ପୂର୍ଣ୍ଣ 12ଟା ସଂହିତା। ଆଉ ଏ ସମ୍ପୂର୍ଣ୍ଣ 12ଟା ସଂହିତାର ଶ୍ଲୋକ ସଂଖ୍ୟା ଥିଲା 1 ଲକ୍ଷ, ଲକ୍ଷ ଶ୍ଲୋକ ସମ୍ପୂର୍ଣ୍ଣ ଥିଲା। କିନ୍ତୁ ଯେତେବେଳେ ୟାକୁ ବ୍ୟାସଦେବ ନେଇକି ଆର ସାରାଂଶ କଲେ, କାହିଁକିନା କଳିଯୁଗ ଲୋକମାନଙ୍କ ପାଖରେ ଲକ୍ଷ ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ ପଢିବା ପାଇଁ ସମୟ ନାହିଁ। ଯେମିତି ମହାଭାରତରେ ଲକ୍ଷ ଶ୍ଲୋକ ଅଛି ବୋଲି କେହି ତାକୁ ପଢୁନାହାନ୍ତି, ଏତେ ବଡ଼ ଗ୍ରନ୍ଥ ସାହସ କରୁନାହାନ୍ତି ଲୋକ ପଢିକି ପୂର୍ଣ୍ଣ ହବ ନ ହବ। ଯୋଉମାନେ ଯୋଉ ଗ୍ରନ୍ଥ ପଢି ପାରୁନାହାନ୍ତି ଅନ୍ତତଃ ଶ୍ରବଣ କରିନିଅନ୍ତୁ। ଶ୍ରବଣ କରିନେଲେ ବି ପୁରା କଥା ଶୁଣିବାର ପଢିବାର ଲାଭ ଆମକୁ ପ୍ରାପ୍ତ ହେଇଯିବ। କଥା ଶ୍ରବଣର ବି ଅନେକ ମହିମା। ତେଣୁ କୋଉ ସଂହିତାରେ କେତେ ଶ୍ଲୋକ ଥିଲା ତାର ଶ୍ଲୋକ ସଂଖ୍ୟା ଟିକେ ଆମେ ଜାଣିବା, ତାପରେ କଥା ଭିତରେ ପ୍ରବେଶ କରିବା। ବିଦ୍ୟେଶ୍ୱର ସଂହିତାରେ 10,000 ଶ୍ଲୋକ ଥିଲା। ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା ଓ ମାତୃ ସଂହିତାରେ 8-8 ହଜାର ଲେଖା ଶ୍ଲୋକ ଥିଲା। ଏକାଦଶ ରୁଦ୍ର ସଂହିତାରେ 13,000 ଶ୍ଲୋକ ଥିଲା। କୈଳାସ ସଂହିତାରେ 6,000 ଶ୍ଲୋକ ଥିଲା। ଶତରୁଦ୍ର ସଂହିତାରେ 3,000 ଶ୍ଲୋକ ଥିଲା। କୋଟି ରୁଦ୍ର ସଂହିତାରେ 9,000 ଶ୍ଲୋକ ଥିଲା। ସହସ୍ର କୋଟି ରୁଦ୍ର ସଂହିତାରେ 11,000 ଶ୍ଲୋକ ଥିଲା। ବାୟବୀୟ ସଂହିତାରେ 4,000 ଶ୍ଲୋକ ଥିଲା। ଆଉ ଧର୍ମ ସଂହିତାରେ 12,000 ଶ୍ଲୋକ ଥିଲା। ଇଏ ସବୁ ମିଶିକି ପୁରା ହଉଛି 1 ଲକ୍ଷ ଶ୍ଲୋକ। ଭଗବାନ ବ୍ୟାସଦେବ ଯୋଉ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଏ 18 ପୁରାଣର ଶ୍ଲୋକ ସଂଖ୍ୟା ହଉଛି 4 ଲକ୍ଷ। 18ଟା ଯାକ ପୁରାଣର ଶ୍ଲୋକ ସଂଖ୍ୟା ଯଦି ମିଶେଇ ଦିଆଯାଏ, ୟାର ଶ୍ଲୋକ ସଂଖ୍ୟା ହେଲା 4 ଲକ୍ଷ। ଯେତେବେଳେ ସଂକ୍ଷିପ୍ତ କଲେ ଭଗବାନ ବ୍ୟାସଦେବ ଶିବ ପୁରାଣକୁ, ସେ ଶିବ ପୁରାଣରେ 24,000 ଶ୍ଲୋକ ରଖିଲେ। ତାକୁ ସଂକ୍ଷିପ୍ତ କରିନେଲେ, ସାରାଂଶ କରିନେଲେ ଲକ୍ଷ ଶ୍ଲୋକକୁ, ଆଉ ସେଥିରେ 24,000 ଶ୍ଲୋକ ସିଏ ରଖିଲେ। ସେ 24,000 ଶ୍ଲୋକର ସଂହିତା ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ହେଇକି ରହିଛି। ଯେମିତିକି ଏଥିରେ କଣ କଣ ସଂହିତା ରହିବ? ଏଥିରେ 7ଟି ସଂହିତା ରହିବ। ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, ଶତରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ଉମା ସଂହିତା, କୈଳାସ ସଂହିତା ଆଉ ବାୟବୀୟ ସଂହିତା। ଏଇ 7ଟି ସଂହିତା ଏଥିରେ ରହିବ। ଆଉ ଅନ୍ୟ ସଂହିତା ଯୋଉ ଥିଲା 12ଟି ସଂହିତା, ଆଉ 12ଟି ସଂହିତା ଏଥିରେ ରହିବନି। ତାକୁ ସଂକ୍ଷିପ୍ତ କରିଦିଆହେଇଛି ସମସ୍ତ କଥାବସ୍ତୁକୁ। ଆଉ ଆମେ ଯୋଉ ପ୍ରଥମ ସଂହିତାର ଆଲୋଚନା କରିବୁ, ବିଦ୍ୟେଶ୍ୱର ସଂହିତା, ଏ ସଂହିତାର ସମସ୍ତ କଥା ହଉଛି ଦର୍ଶନମୂଳକ। ମାନେ ଏଥିରେ କଥା ବିଶେଷ ନାହିଁ, ଏଥିରେ ଶିବଙ୍କର ଉପାସନାର ବିଧି ଅଛି, ଆଉ ଯୋଉଟା କି ପ୍ରାୟତଃ ସମସ୍ତେ ଜାଣିବା ବହୁତ ଉଚିତ, ନିତାନ୍ତ ଆବଶ୍ୟକ, ବହୁତ ମହତ୍ୱପୂର୍ଣ୍ଣ। ଆଉ ଯୋଉ ମହତ୍ୱପୂର୍ଣ୍ଣ କଥା ଅଛି, ଯୋଉ ଯୋଉ କଥା ଆପଣମାନଙ୍କ ପାଇଁ ଆ ଭିତରୁ ଉପାଦେୟ, ତାକୁ ଲେଖି ରଖିବା ମଧ୍ୟ ଉଚିତ।
ଏତେ ମହତ୍ୱପୂର୍ଣ୍ଣ। ମାର୍ଗଶିର ମାସର ଆର୍ଦ୍ରା ନକ୍ଷତ୍ରରେ, ଆର୍ଦ୍ରା ନକ୍ଷତ୍ର ଯୁକ୍ତ ଯଦି ହୁଏ, ନକ୍ଷତ୍ର ହଉଛନ୍ତି 27। କେବେ ସମୟ ମିଳିଲେ ସେ ନକ୍ଷତ୍ର ମାନଙ୍କ ବିଷୟରେ କେତେବେଳେ ଚର୍ଚ୍ଚା କରାଯିବ। ସିଏ ଶାସ୍ତ୍ରର ଭିନ୍ନ ଅଂଶ ହେଇଯାଉଛି, କାହିଁକିନା ନକ୍ଷତ୍ର ହଉଛି ଜ୍ୟୋତିଷ ଶାସ୍ତ୍ରର ଅଂଶ। ଅନ୍ତତଃ ପକ୍ଷେ ଖାଲି ଆମର ଜ୍ଞାନ ରହିବା ଦରକାର ଯେ କେତୋଟି ନକ୍ଷତ୍ର, 27ଟି ନକ୍ଷତ୍ର ଅଛନ୍ତି। ତା ଭିତରୁ ଆର୍ଦ୍ରା ନକ୍ଷତ୍ର ଯଦି ମାର୍ଗଶିର ମାସରେ ପଡ଼େ ଆଉ ତିଥି ପ୍ରତିପଦା ବା ପୂର୍ଣ୍ଣିମା ହେଇଥାଏ, ସେଦିନ ଯଦି ଶିବ ପୂଜା କରାଯାଏ, ଶିବ ପାର୍ବତୀଙ୍କୁ ଦର୍ଶନ କରାଯାଏ, ତାହେଲେ ସେ ଭକ୍ତ ଶିବଙ୍କର କାର୍ତ୍ତିକେୟଙ୍କ ତୁଲ୍ୟ ହେଇଯାଆନ୍ତି। ମାନେ ଶିବ ତାଙ୍କୁ ନିଜ ପୁତ୍ର ତୁଲ୍ୟ ଭାବନ୍ତି, କାର୍ତ୍ତିକେୟଙ୍କ ଭଳିଆ। ଭଗବାନ ଶିବଙ୍କର ଲିଙ୍ଗ ସ୍ୱରୂପରେ ପୂଜା କରାଯାଏ। ଅନେକ ଲୋକଙ୍କର ମନରେ ପ୍ରଶ୍ନ ଉଠେ ଯେ ଇଏ ଗୋଟେ ଭ୍ରମବାଚକ ଶବ୍ଦ, ଏଭଳିଆ ଶବ୍ଦ କାହିଁକି ବ୍ୟବହାର କରାହେଇଛି? ଯେଉଁମାନେ ବ୍ୟାକରଣ ଜାଣିନାହାନ୍ତି ସେମାନେ ଏଇଭଳିଆ ଭ୍ରମାତ୍ମକ କଥା ସୃଷ୍ଟି କରନ୍ତି। ବ୍ୟାକରଣକୁ ଅନୁଶୀଳନ କଲେ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ, ଲିଙ୍ଗ ଶବ୍ଦର ଅର୍ଥ ହେଉଛି ପ୍ରତୀକ, ପ୍ରତୀକାତ୍ମକ ସ୍ୱରୂପ। ସେଥିପାଇଁ ଯେତେବେଳେ ଅନେକ ଜାଗାରେ ଶାସ୍ତ୍ରରେ ଶ୍ଲୋକ ମିଳେ, ଆପଣମାନେ ଦେଖିବେ ମନୁଷ୍ୟ ଲିଙ୍ଗମ, ମାନେ ମନୁଷ୍ୟ ସ୍ୱରୂପରେ ଭଗବାନ ମଣିଷମାନଙ୍କୁ ଜନ୍ମ ଦେଇଛନ୍ତି, ଜୀବମାନଙ୍କୁ ଜନ୍ମ ଦେଇଛନ୍ତି। ଅନେକ ଜାଗାରେ ପାଇବେ ଏଇଭଳିଆ। ଶିବଙ୍କର ସେଇଭଳି ଚିହ୍ନ ଯାହାକୁ କୁହାଯାଏ, ଶିବଙ୍କର ସ୍ୱରୂପ, ସିଏ ହେଉଛି ଲିଙ୍ଗ। ଶିବଲିଙ୍ଗ ସ୍ୱରୂପରେ ସେ ପୂଜା ହେଉଛନ୍ତି। ପ୍ରତ୍ୟେକ ଦେବତାଙ୍କର ଦୁଇଟା ସ୍ୱରୂପ ଥାଏ, ଗୋଟେ ସକଳ ସ୍ୱରୂପ ଆଉ ଗୋଟେ ନିଷ୍କଳ ସ୍ୱରୂପ। ସକଳ ସ୍ୱରୂପଟା ହେଲା କଣ? ସଗୁଣ ସାକାର। ଆଉ ନିଷ୍କଳ ସ୍ୱରୂପଟା ହେଲା ନିର୍ଗୁଣ ନିରାକାର। ଦୁଇ ଜଣ ଅଛନ୍ତି ଯୋଉମାନଙ୍କର ସଗୁଣ ରୂପ ବି ପୂଜା ହଉଛି ଆଉ ନିର୍ଗୁଣ ରୂପ ବି ପୂଜା ହଉଛି। ଜଣେ ହରି ଆଉ ଜଣେ ହର। ବିଷ୍ଣୁଙ୍କର ସଗୁଣ ରୂପ ପୂଜା ହଉଛି ମୂର୍ତ୍ତି ରାମକୃଷ୍ଣ ନାରାୟଣ, ଆଉ ନିର୍ଗୁଣ ସ୍ୱରୂପ ହେଲା ଶାଳଗ୍ରାମ। ଆଉ ଶିବଙ୍କର ବି ସଗୁଣ ସ୍ୱରୂପ ପୂଜା ହଉଛି, ଶିବ ପାର୍ବତୀ ବିରାଜିତ ହେଇକି ପୂଜା ହଉଛନ୍ତି, ଆଉ ତାଙ୍କର ନିର୍ଗୁଣ ସ୍ୱରୂପ ହେଲା ଶିବଲିଙ୍ଗ। ଯିଏ ବ୍ରହ୍ମ ସିଏ ସଗୁଣ ରୂପରେ ବି ପୂଜା ହୁଅନ୍ତି ଆଉ ନିର୍ଗୁଣ ରୂପରେ ବି ପୂଜା ହୁଅନ୍ତି, ଦୁଇଟା ଯାକ ପୂଜା ତାଙ୍କର ହୁଏ। ତେଣୁ ଏଠୁ ପ୍ରତିପାଦିତ ହେଲା ଯେ ହରି ଆଉ ହର ଏ ଦୁଇ ଜଣ ଯାକ ହେଲେ ବ୍ରହ୍ମ। ତାଙ୍କର ସକଳ ସ୍ୱରୂପର ପୂଜା ବି ଅଛି ଆଉ ନିଷ୍କଳ ସ୍ୱରୂପର ପୂଜା ବି ଅଛି।